ମୁଇଁ ସେ କଂସ, ଯେନ୍ କଂସର ନାଁ ଶୁଣଲେ ଜମ୍ ବିଲ୍ ବାଟ ଛାଡ଼ି ନେସି। ମୁଇଁ ସେ କଂସ, ଯେନ୍ କଂସର ନାଁ ଶୁଣଲେ ନାକ୍ସା ବିଲ୍ ଡେଣୁ ପାଇ ସରପଟି ନେସି। ମୁଇଁ ସେ କଂସ, ଯେନ୍ କଂସ କି ପାହେ ମାରିଦେଲେ ଧରତୀ ମାତା ରକତ ଦୁଖଲାସି ରକତ। ହେ ମୋଡ଼ା ଏନ୍ତା କୁଷ୍ଠ ବଳରାମ ଇ କଂସ ରୋଜା ଲାଗି 18 ଗେଣା। ବାହିନୀ ଅଭୟ ବରପ୍ରଦାୟିନୀ। 2003 ମସିହାରେ ସର୍ବପ୍ରଥମେ ଏଇ ସେଇ ଅତାବିରା ଦୁର୍ଗା ମନ୍ଦିର ସର୍ବପ୍ରଥମେ ମୁଁ ଏଠି ମହାରାଜ ଭୂମିକା ନିଭେଇଥିଲି। ଏଇ ମାଆଙ୍କର କୃପାରୁ ଆଜି ସାରା ଓଡ଼ିଶାରେ ମୟୂରଭଞ୍ଜଠୁ ଆରମ୍ଭ କରି ମୁଁ ନବରଙ୍ଗପୁର ପର୍ଯ୍ୟନ୍ତ ମହାରାଜା ଭୂମିକା ନିଭାଉଛି। ତେଣୁ ମୋର ଏନ୍ତୁଡ଼ିଶାଳ ହେଉଛି ଅତାବିରା ମାଟି। ଏଇ ମାଟିରେ ହିଁ ମୁଁ ମହାରାଜର ଜନ୍ମ ହୋଇଥିଲି। ତେଣୁ ଆଜି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସୁଯୋଗ ପାଇଲି, ତେଣୁ ମାଆଙ୍କଠାରେ ଆଶୀର୍ବାଦ ଭିକ୍ଷା ନିମନ୍ତେ ମୁଁ ଏଠାକୁ ଛୁଟି ଆସିଛି। ଆଉ ମାଆଙ୍କର ଆଶୀର୍ବାଦ ନେଲା ପରେ ତାପରେ ମୁଁ ଯାଇ ବିଶ୍ୱ ମଞ୍ଚରେ ଛିଡ଼ା ହେଲି। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାର ରହିବ ନାଟ୍ୟ ବୃତ୍ତାନ୍ତ ଗୁଡ଼ାକ ସମସ୍ତ ଅଭିନୟ ହେବ ଦୀର୍ଘ 22 କୋଟି ମଞ୍ଚରେ। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୋ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତୁ, ଏହା ହିଁ ମୋର କାମନା।
दुर्गा माता की जय, महाकाली माता की जय, महालक्ष्मी माता की जय, महासरस्वती माता की जय।
ଗୋଟେ କଥା ଶୁଣିବେ, ଏତେ ଦୂର ପଛେ ପଛେ ଆପଣ ତଳକୁ ଆଜ୍ଞା, ତଳକୁ ତଳକୁ ଆପଣ ଆଉ ତଳକୁ ତଳ ଷ୍ଟେପ୍ ଆସ, ତଳ ଷ୍ଟେପ୍ ଆସ, ପୁରା ପୁରା।
ଆଜି ଅତାବିରା ମାଟିରେ ମହାରାଜ ମା ଦୁର୍ଗାଙ୍କର ଆଶୀର୍ବାଦ ନେବାର ଲାଗି ଆସିଛନ୍, ପ୍ରତିକ୍ରିୟା ରଖିବେ ଆଜ୍ଞା।
ଦେଖୁନ୍, ଆପଣର ଗଣମାଧ୍ୟମରେ ଜଣାବା ଲାଗି ଚାହୁଁଛେ, ମୁଇଁ ତ ଅତାବିରା ଦୁର୍ଗା ମନ୍ଦିର ସଭାପତି ସୁରେନ୍ଦ୍ର ସ୍ୱାଇଁ। ବିଗତ 2003ରୁ ଆମର ଅତାବିରା ମାଟିରେ ପହଲା ରାବଣ ଭୂମିକାରେ ଅଭିନୟ କରିଥିଲେ ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର। ଆଉ ଯେନ୍ଟାକି ଧୀରେ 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 ଆମର ଅତାବିରା ଯାତ୍ରାକେ ତ ଯାହା ଶୋଭାବର୍ଦ୍ଧନ କଲେ, ସେଟା ଅତାବିରା ଦୁର୍ଗା ପୂଜା ଆଜି ବିରାଟ ଯାତ୍ରାରେ ପରିଣତ ହେଲାନ। ତାର ସାଙ୍ଗେ ସାଙ୍ଗେ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେବା ଲାଗି ଯାଉଛନ୍। ଯେନ୍ ଅତାବିରା ମ୍ୟାଟ୍ରେ ଆଜି ଏତେ ବଡ଼ ବଡ଼ କଳାକାର ହେଇପାରିଛନ୍, ସେ ଆଜି ଅତାବିରା ଦୁର୍ଗା ମା ମନ୍ଦିରକେ ଆସିକିରି ଆଶୀର୍ବାଦ ଭିକ୍ଷା କରିକିରି ଯାଉଛନ୍। ଆଉ ଆମେ ବି ତାଙ୍କର ଉତ୍ତରୋତ୍ତର କାମନା କରିକିରି ଆଗକେ କେମିତି ସେ ଦୀର୍ଘ ଦିନ ଧରିକି ତାର କଳାକାର ଅଭିନୟ ନିଭେଇ ପାରବେ, ସେଥିଲାଗି ଆମେ ବି ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଛୁ। ଆର୍ ତାଙ୍କୁ ବହୁତ ବିପୁଳ ମାତ୍ରାରେ ସବେ ଜମା ହେଇକିରି ଆମର ଅତାବିରାବାସୀ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକିରି ଅଭିନନ୍ଦନ ବି ଜଣେଇଛୁ। ଆଉ ସେ ବର୍ତ୍ତମାନ ବହୁତ ଖୁସି ଆନ୍। ଆର୍ ଅତାବିରା ମ୍ୟାଟ୍ ବି ଆଜି ଗର୍ବିତ ହେ ତାଙ୍କର ଲାଗି, ଯେନ୍ ଅତାବିରା ମ୍ୟାଟ୍ରେ ମାନେ ଆଜି ରାବଣ ଭୂମିକାରେ ଅଭିନୟ କରିକିରି ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ପହଞ୍ଚି ପାରିଛନ୍, ସେଥିର୍ଲାଗି ଆମେ ବି ଅତାବିରାବାସୀ ଆଜି ବହୁତ ଆନନ୍ଦିତ। ହଁ, ଅତାବିରା ମ୍ୟାଟ୍ ତ ଆଜି ଆମର୍ ବିଶ୍ୱ ପ୍ରସିଦ୍ଧ ଆମର୍ ବ୍ୟାଡ଼ମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଲାଗି ବି ଗର୍ବିତ ହେ। ତାର ସାଙ୍ଗେ ସାଙ୍ଗେ ଏବେ ଯେଉଁ ମାନେ ଅବତୀର୍ଣ୍ଣ ହେବାର୍ ଲାଗି ଯାଉଛନ୍ ବରଗଡ଼ ଧନୁଯାତ୍ରାରେ, ସେଥିର୍ଲାଗି ବି ଅତାବିରା ମାଏଟ୍ ତାଙ୍କ ଲାଗି ଗର୍ବିତ। ସେଥିର୍ଲାଗି ବହୁତ ବହୁତ ଖୁସି ଅଛନ୍ ସମସ୍ତେ ଆର୍ ଆନନ୍ଦ ସହକାରେ ତାଙ୍କୁ ଆଜ ସ୍ୱାଗତ ସମ୍ବର୍ଦ୍ଧନା ବି ଜଣେଇଛୁ।